Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଏଇଠି ମୋର ବ୍ରେକଫାଷ୍ଟ ଚାଲିଛି, ମାନେ ରୁଟି ବନା ଚାଲିଛି ହେଲା। ତ ଏଠି ରୁଟି ଖାଇବେ, ଆଉ ଖାସ କରି ବାପା ମାଆଙ୍କ ପାଇଁ ହିଁ ହେଉଛି ହେଲା। ଆଉ ବାକି ଛୁଆମାନେ ଏବେ ସ୍କୁଲ ଯିବେ, ତ ସେଥିପାଇଁ ଟିକେ ବ୍ୟସ୍ତ ଅଛି, ସେମାନେ କ'ଣ ଖାଇକି ଯିବେ। ଆଉ ସୁଇଟି ଟିକେ ଲେଟ୍ରେ ଆଜି ଆସିବ, ତ ସେ କ'ଣ ଖାଇକି ଯିବ ଦେଖିବା, ନହେଲେ ସୁଜି ଟିକେ ବନେଇଦେବି। ଟାଇମ୍ ହେଲାଣି, ତ କହିଲି ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି। କାଲି ବିଲକୁଲ ଭିଡ଼ିଓ ବନେଇନି, ତ ମଝିରେ ମଝିରେ ଟିକେ ଟିକେ ରେଷ୍ଟ ଦରକାର ନା, ତ କଣ୍ଟିନ୍ୟୁଅସଲି। ଆଉ ତ କ'ଣ କହୁଛି, ତ ସକାଳ ଟାଇମ୍ ନା ମୁଁ ଟିକେ ବିଜି ଅଛି, ତ ସେଇଥିପାଇଁ ମୁଁ କହିଲି କି ଚାଲ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ ଆଉ ଟିକେ ଦେଖେଇଦିଏ କ'ଣ କେମିତି କ'ଣ କରୁଛି ହେଲା। ତ ଏଇଠି ମୋର ରୁଟି ହେଲା, ତ ଏଇଠି ରୁଟି ଚାଲିଛି ନା, ତ ରୁଟି ହେବ ଆଉ ବାକି ସେମାନଙ୍କ ପାଇଁ କ'ଣ ଟିକେ ସୁଜି ଫୁଜି ବନେଇଦେବି, ତ ଖାଇକି ଯିବେ ହେଲା। ତ ଏମିତି ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ କ'ଣ କେମିତି ଆଜିର ଦିନ କ'ଣ କେମିତି କଟୁଛି ଦେଖାଯାଉ ହେଲା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ଏଠି ରୁଟି ବନା ଚାଲିଛି, ଦେଖିପାରୁଥିବେ ନା।
ତ ସେପଟେ ସିପୁ ସୁଇଟି ସ୍କୁଲ ଗଲେ ଆଉ ବାପା ମା ବି ଖାଇସାରିଲେଣି। ତ ଏଇଠି ମୁଁ ଆଣିଛି ଫୁଲକୋବି କାଟିବା ପାଇଁ ହେଲା। ତ ଫୁଲକୋବି ଟିକେ ଭଜା କରିଦେବି ଆଉ ତାର ସବୁ ଯେଉଁ କଷି କଷି ନାଡ଼ ଅଛି, ଯେଉଁମାନେ ଯେଉଁ ତା ଇଏଟା ତ ଭଲ ଲାଗେ ନା, ତ ଏଇଟା କଷି କଷି ଅଛି ଏବେ, ତ ତାକୁ କ'ଣ କରିବି ସବୁ।
ତ ଏଇଠି ସାଙ୍ଗମାନେ ଏଗୁଡ଼ା ସବୁ ମିକ୍ସ କରିକି ତରକାରୀ କରିଦେବି। ଆଉ ଏଇଠି ଫୁଲକୋବି ବି କାଟିଦେଲି, ଫୁଲକୋବି ଗାଜର ସବୁ ମିକ୍ସ କରିକି ତରକାରୀ କରିଦେବି ୟାକୁ ହେଲା। ତ ଏଠି ସେ ଯେଉଁ ବରବଟି ଦେଖାଉଥିଲି ଝୁଡ଼ଙ୍ଗ, ଏଇଟା ଆକ୍ଚୁଆଲି ଆମ ବାରିର ହେଲା, ତ ଅଛି, ତ ମିଶେଇକି ଟିକେ ଭାଜିଦେବି ଆଉ ହେଲା। ଫୁଲକୋବି ଆଳୁ ସବୁ ମିଶେଇକି ଭାଜିବି ଆଉ ୟାକୁ ସବୁ ତରକାରୀ କରିବି।
ତ ତାକୁ ୟାକୁ ଏବେ ତରକାରୀ କରିବି ଆଉ ବାକି ଫୁଲକୋବି ଆଳୁ ତ ଭାଜିବି। ତାପରେ ସିପୁ କହିଥିଲା କି ମୋ ପାଇଁ ଆଜି ଫ୍ରାଇଂ ଚିପ୍ସ କରିବା ପାଇଁ ହେଲା, ମାନେ ଯେଉଁ ଆଳୁରେ କରାହେଉଛି ନା, ତ ସେଇଟା କହିଥିଲା। ତ ତାକୁ ଏଇଟା ସବୁ ହେଇସାରିଲା ପରେ ବାଇଗଣ ଟିକେ ଭାଜିବି ଆଉ ସେଇ ଚିପ୍ସ ଟିକେ ବନେଇବି ହେଲା। ତାକୁ ଭଜା ସରୁ ତାପରେ ବନେଇବି ଆଉ। ତ ଏଇଠି ବାଇଗଣ କାଲି ଆଣିଥିଲେ, ତ ବାଇଗଣ ଯାକ ଏତେ ପୁରା ନରମ ନରମ ଅଛି ନା, ମାନେ ଖାଲି ପୋଡ଼ିକି ଖାଇବ ମାନେ ବଢ଼ିଆ ଲାଗିବ। ତ ଏବେ କାର୍ତ୍ତିକ ମାସ, ମାନେ ଏବେ ପୁରା ପଞ୍ଚୁକ ଷ୍ଟାର୍ଟ ହେଲାଣି। ତ ପଞ୍ଚୁକ ମାନେ ଯେଉଁମାନେ ଅଁଳା ନବମୀଠୁ ଧରୁଛନ୍ତି ନା, ତ ଯାହାହେଲେ ବି ଏବେ ମାନେ ମୁରୁଜ ଫୁରୁଜ ପଡ଼ୁଛି, ତ ପୋଡ଼ାପୋଡ଼ି ଜିନିଷ ପାଇଁ ଭଲ ଲାଗୁନି ଆଉ କିଛି, ତ ସେଥିପାଇଁ ତାକୁ ପୋଡ଼ିବିନି, ତାୱାରେ ମାନେ ଭାଜିଦେବି ହେଲା। ଟମାଟୋ ଭାଜିଦେବି ଆଉ ସେ ବାଇଗଣକୁ ଭାଜିଦେବି। ଆଉ ନହେଲେ ଏମିତି ବାଇଗଣ ଥିଲେ ନା କ'ଣ ମାନେ ପୋଡ଼ି ମାନେ ତାକୁ ଟିକେ ତା ଉପରେ ସୋରିଷ ତେଲ ଦେଇଦେବ, ତାକୁ ପୋଡ଼ି ଦେଇକି ଉପରେ ଚୋପାଟା କାଢ଼ିକି ଖାଇଲେ ନା ମାନେ ବଢ଼ିଆ ମିଠା ମିଠା ଲାଗେ ହେଲା। ତ ସେମିତି ଭଲ ଲାଗେ, ମାନେ ଭାତ ଇଏ ହେଇଥିବ ଗରମ ଗରମ ଭାତ ମୋତେ ସେମିତି ଟିକେ ପସନ୍ଦ ହେଲା। ଏମିତି ଟମାଟୋ ଭଜା ହେଇଥିବ, ମାନେ ବାଇଗଣ ପୋଡ଼ା, ଆଳୁ ସିଝା, ଏମିତି ସବୁ ମିକ୍ସଚର୍ ଫିକ୍ସଚର୍ ପଡ଼ିଥିବ, ତା ମାନେ ଆଇଟମ୍ଟା ଭଲ ଲାଗେ ନାଇଁକି ଏମିତି। ତ ଏଇଠି ଫୁଲକୋବି ଆଳୁ ଭାଜିଦେବି। ତ ଏଇଟା ହିଁ ସେଇ କଡ଼େଇରେ ହିଁ ତାକୁ ମାନେ ତରକାରୀ ହେଇଗଲା ନା, ତ ତରକାରୀଟା କାଢ଼ି ଦେଇଛି ଅଲଗାଟାକୁ, ତ ସେଇ କଡ଼େଇରେ ହିଁ ବସେଇ ଦେଉଛି ହେଲା। ତ ତରକାରୀ ହେଇଗଲାଣି, ଏଇଟା ହେଲା ପରେ ତାପରେ ବାଇଗଣ ଫାଇଗଣ ଭାଜିଦେବି। ତ ଏଇଠି ଫୁଲକୋବିରୁ ନା ଟିକେ ମାନେ ପାଣି ଟିକେ ଝରିଯାଇଛି, କାହିଁକିନା ମୁଁ ଆଜି କ'ଣ କଲି ଆଉ ଛାଣିନି ତାକୁ ହେଲା। ତ ଛାଣି ଦେଇଥିଲେ ମାନେ ପାଣିଟା ଇଏ ହେଇଯାଇଥାନ୍ତା। ତ ମୁଁ ତରତରରେ ଏପଟ ସେପଟ ହେଲା ବେଳକୁ ଟାଇମ୍ ହେଲାଣି, ପୁଣି ସିପୁ ପଳେଇ ଆସିବ ଗୋଟେ ବେଳକୁ, ତ 11:30 ହେଲାଣି ନା, ସରି 12ଟା ପାଖାପାଖି ହେଲାଣି ହେଲା। ତ ସେଇଥିପାଇଁ ତରତରରେ ମୋର ଆଉ ଏତେ ଧ୍ୟାନ ନାହିଁ, ଆଉ କରିଦେଇଛି ହେଲା। ତ ଏଇଠି ଆଳୁ ବି କାଟିକି ରଖିଦେଇଛି, ତ ସେଥିରେ ମାନେ ହାଲକା ଆରାରୁଟ୍ ଟିକେ ଆଉ ବେସନ ଟିକେ ମିଶାଇକି ଭାଜିଦେବି। ତ ଏଠି ତେଲ ବସେଇ ଦେଲେଣି, ତ ଅଳ୍ପ ତେଲରେ ହିଁ, କାହିଁକିନା ଅଳ୍ପ ତ ଆଳୁ ମାନେ ଇଏ କରିବି। ତ ତାକୁ ଟିକେ ଛାଣୁ ଛୁଣୁ କରିକି ରଖିଦେଲେ ସେ ଆସିବ, ତାପରେ ବେଶୀ ସମୟ ହେଇଗଲେ କ'ଣ ନା ନରମ ହେଇଯିବ ହେଲା। ତ ଗୋଟେ ପାଖାପାଖି ହେଲାଣି, ତ ଏବେ ହେଇଯିବ ସେ ଆସିଲା ବେଳକୁ। ତ ଟିକେ ମାନେ ଆରାରୁଟ୍ ପକାଇଦେଲେ କ'ଣ ନା ଟିକେ କ୍ରିସ୍ପି ଟାଇପ୍ର ରହିବ।
ଏଇଠି ବାଇଗଣ ବି କାଟି ଦେଇଛି, ଟମାଟୋ ଭଜା ହେଇଗଲାଣି ହେଲା। ତ ବାଇଗଣଟା କାଟିଲି ନା, ପୁରା ମୁଁ କହୁଥିଲି ଯେମିତି ନା, ପୁରା ମାନେ ଯେମିତି ତୁଳା ଟାଇପ୍ର ନା, ଭିତରଟା ପୁରା ସ୍ମୁଥ୍ ଅଛି। ତ ଏଗୁଡ଼ା ତ ମୁଁ କହିଲି ନା ପୋଡ଼ିକି ଖାଇଲେ ଭଲ ଲାଗିବ, କିନ୍ତୁ ପୋଡ଼ି ତ ପାରିବିନି। ଆଉ ଏଠି ଟମାଟୋ ଭାଜି ଦେଇଛି, ତିନିଟା ହିଁ ଟମାଟୋ ଭାଜିଛି, କାହିଁକିନା ମା ହେରିକା ଖାଇବେନି, ଆଉ ଯିଏ ଖାଇବ ଲେମ୍ବୁ ବି ଅଛି, ତ ସେଥିପାଇଁ ତିନିଟା ହିଁ ଭାଜିଛି। ଆଉ ଏଠି ରୋଷେଇ ସରିଗଲା ମୋର। ଏଠି ଫୁଲକୋବି ଆଳୁ ଯେଉଁ ଭଜା ସେ ହେଇଗଲା, ଆଉ ଯେଉଁ ତରକାରୀ ତ ସିଏ ବି ବନିଗଲା ହେଲା। ଆଉ ବାକି ଏଇଠି ଫ୍ରାଇଂ ଚିପ୍ସ ଯେଉଁଟା ସେଇଟା କରିଦେଇଛି। ଆଉ ସିପୁ ଆସିଲାକୁ ନା ମୋତେ ସାଙ୍ଗେ ସାଙ୍ଗେ ପଚାରୁଛି, ମମି ବନେଇ ଦେଇଛ କି ହେଲା। ଆଉ ଏଠି କାକୁଡ଼ି ଅଛି ସେଇ ସବୁ।
ଏଇଠି ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସରିଗଲା। ତ ଦେଖିଲେ ନା, ତ ବନେଇଲି। ଆଉ ସିପୁ ବି ପଳେଇ ଆସିଲାଣି ହେଲା, ଗୋଟେ ହବ ଏବେ। ସିପୁ ପଳେଇ ଆସିଲାଣି ଆଉ ଆସୁ ଆସୁ ମୋତେ ପଚାରୁଛି, ମମି ଫ୍ରେଞ୍ଚ ଫ୍ରାଇସ୍ କରିଦେଇଛ ହେଲା। ତ ମୋତେ 3 ଦିନ ହେଲା କହୁଛି, ତ କରିବି କରିବି କହିକି ଆଉ କରିନଥିଲି, ତ ଆଜି ବନେଇ ଦେଇଛି। ସେ ଆସୁ ଆସୁ ପଚାରିଲାଣି। ତ ଟାଇମ୍ 1 ହେଲାଣି ହେଲା। ତ ଯାଉଛି ତାକୁ ଟିକେ ଖୁଆପିଆ କରିଦେବି। ତାପରେ ସୁଇଟି ଆସିଲା ବେଳୁ ଆଜି ଟିକେ ଲେଟ୍ ହେବ ହେଲା। ତ ଏମିତି ଯାଉଛି ତାକୁ ଟିକେ ଖୁଆଇ ସାରେ। ବାପା ମା ଅଛନ୍ତି, ବାପା ବି କୁଆଡ଼େ ଯାଇଥିଲେ, ଏବେ ଆସିଲେ। ଏଇଠି ଫ୍ରେଣ୍ଡସ୍, ଏଇଠି ଏବେ ସିପୁ ପାଇଁ ଆଣିଛି ହେଲା। ତ ଟାଇମ୍ ହେଇଗଲାଣି ନା ଗୋଟେ ପରେ, ତ ତା ପାଇଁ ଆଣିଛି ଏଇଠି ଲୁଣ ମରିଚ ହେଲା। କାକୁଡ଼ି କହୁଥିଲି ନା, କାକୁଡ଼ି, ଭାତ, ଡାଲି, ଭଜା ଆଉ ଟମାଟୋ ସସ୍ ଦରକାର। ହଁ, ତ ଠିକ୍ ଅଛି, ମୁଁ ତାକୁ ଖୁଆଉଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ ବୋଲି ଆଶା। ଆଉ।